ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସଣ୍ଡାଡରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନରେ ଉଲ୍ଲେଖ କରି ଲେଖି ବାର୍ତ୍ତା ଦେଲେ ଦେଶରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ବାର୍ତ୍ତା। ସମସ୍ତ ନାଗରିକମାନଙ୍କୁ ସେମାନଙ୍କ ଅଧିକାର ଦେଇଛି ସମ୍ବିଧାନ। ସେଥିମଧ୍ୟରୁ ଭାରତୀୟ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ଦେବାର ଅଧିକାର, ଶିକ୍ଷାଗତ ଅଧିକାର, ଧାର୍ମିକ ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର, ଧନୀ ଗରିବ, ନେତା ମନ୍ତ୍ରୀ ସମସ୍ତଙ୍କ ପାଇଁ ସମାନ ନ୍ୟାୟ ପାଇବାର ଅଧିକାର, ସମସ୍ତ କଥା ସମ୍ବିଧାନରେ ଲିପିବଦ୍ଧ ହୋଇଛି। ଆଜିର ଦିନରେ ସମ୍ବିଧାନ ବିଷୟରେ, ସାମ୍ବିଧାନିକ ଅଧିକାର ଏବଂ ସାମ୍ବିଧାନିକ ଭାବରେ ରାଷ୍ଟ୍ରପତି କର୍ତ୍ତବ୍ୟ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଆସନ୍ତୁ ଆମ୍ଭେମାନେ ସମସ୍ତେ ଆଜିର ଏହି ପବିତ୍ର ଦିବସରେ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଶପଥ ନେବା ସହିତ ଦେଶରେ ହାନା ଗାର୍ଡେନଠାରେ ଏକ ବୈଠକ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ। ବୈଠକରେ କୋରାପୁଟ ଜିଲ୍ଲା ମୂଳ ନିବାସୀ ସଂଗଠନ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।